ଜୁହାର, ମୁଁ ଲିଲି ପଟେଲ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ନୂଆ କାର୍ଯ୍ୟକ୍ରମ ଉଦିଆଁ ତରା କି। ଉଦିଆଁ ତରା, ରାଇଜିଂ ଷ୍ଟାର, ମାଟିର ମହକ। ଯେନ୍ ଝାରମଲ୍ଲୀ ମାନେ ଝାରେ ଫୁଟିକି ଝରି ଯାଉଛନ୍, ସେମାନଙ୍କୁ ଆପଣମାନଙ୍କର ସାମ୍ନାକେ ଆନବାର ଗୋଟେ ନୂଆ ପ୍ରୟାସ କରିଛୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜ ଆମର ସାଙ୍ଗେ ଯେନ୍ କୁନିଆ ଅଛନ୍, ସେ ହେଉଛନ୍ ରଶ୍ମି ପାତ୍ର, ଯିଏକି ଜଣେ ସମାଜସେବୀ, ଜଣେ ସୁଗୃହିଣୀ, କବୟିତ୍ରୀ ଆଉ ସମ୍ପୂର୍ଣ୍ଣ ବୃଦ୍ଧାଶ୍ରମର ଯିଏକି ସେକ୍ରେଟାରୀ ବି ଅଛନ୍। ତାଙ୍କୁ ଆଜି ଆମର କାର୍ଯ୍ୟକ୍ରମରେ ପାଇକି ଆମେ ଗର୍ବିତ। ତାଙ୍କୁ ଆମର କାର୍ଯ୍ୟକ୍ରମକେ ସ୍ୱାଗତ କର୍ମା। ମ୍ୟାଡ଼ାମ, ଜୁହାର।
ଜୁହାର।
ଆଉ କେନ୍ତା ଅଛନ୍?
ଭଲ ଅଛି।
ଆଉ ଆମର କାର୍ଯ୍ୟକ୍ରମକେ ଆଜି ଆସିଲି ଉଦିଆଁ ତରାକେ, କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଗୋଟେ ଏଇଟା ନୂଆ ପ୍ରୟାସ ବଲାଙ୍ଗୀରରେ, ଆଉ ଆସିକିରି ଶୁଣିକିରି ଆଉ ମୋତେ ଯେଉଁ ଇନଭାଇଟ୍ କରିଛନ୍ତି, ସେଥିପାଇଁ ବି ବହୁତ ଖୁସି ଲାଗିଲା।
ନାଇଁ ମ୍ୟାଡ଼ାମ, ଆମକୁ ଆପଣଙ୍କୁ ବି ଧନ୍ୟବାଦ ଯେ ଆପଣ ଆଜି ଆମକୁ ସମୟ ଦେଲେ।
ବହୁତ ବହୁତ ଧନ୍ୟବାଦ।
ତ ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୋ ନାଁ ରଶ୍ମି ପାତ୍ର। ମୁଁ କଲେଜ ଛକ ବଲାଙ୍ଗୀରରେ ରହେ, ଆଉ ପାଟଣାଗଡ଼ ରୋଡ଼ ଆମର ଏସ୍ ପାତ୍ର ଆଇରନ୍ ସିମେଣ୍ଟ ଛଡ଼ ଦୋକାନ ଅଛି। ଆଉ ମୋର ଗୋଟେ ହର୍ବାଲ ଆୟୁର୍ବେଦିକ ଷ୍ଟୋର୍ ବି। ସେଇ ଦୋକାନରେ ମୁଁ କିଛି ପ୍ରଡ଼କ୍ଟ ରଖିକିରି ଡେମୋ ଖାଲି ରଖିଛି, ଘରେ ରଖୁଛି ପ୍ରଡ଼କ୍ଟ। ଆଉ ସମ୍ପୂର୍ଣ୍ଣା ମାତୃଛାୟା ନାମରେ ଆମେ ଗୋଟେ NGO ଖୋଲିଛୁ, ଆଉ ସେଥିରେ ସେଇ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆମେ ଗୋଟେ ବୃଦ୍ଧାଶ୍ରମ କରିଛୁ, ଯେଉଁଟାକି ପାଟଣାଗଡ଼ ରୋଡ଼, ଚନ୍ଦ୍ରଶେଖର ନଗର, ଆଉ LIC ଅଫିସରୁ ଟିକେ ଆଗକୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଅଛି ଆମର ଆଶ୍ରମଟା।
ଆଶ୍ରମଟା ନା? ଯାହା ହଉ, ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ। ଆଜି ଆପଣଙ୍କର ବାଗିର ଜଣେ ସମାଜସେବୀକେ ଆମର ମଞ୍ଚରେ ପାଇଲୁ। ଆଉ ଭଗବାନ ଆପଣଙ୍କୁ ସୁସ୍ଥ ରଖିଥାଉ, ସବୁବେଳେ ଲୋକଙ୍କର ସେବା କରି ଆସୁନ ଏନ୍ତା। ଆଉ ମ୍ୟାଡ଼ାମ, ଆପଣଙ୍କର ଆଉ କାଣା କାଣା ହବି ଅଛି?
ଏମିତି ସବୁଥିରେ ତ ଇଣ୍ଟରେଷ୍ଟ ଅଛି, ବାକି ଟାଇମ୍ ଦେବାକୁ ପଡ଼ିବ। ଏମିତି ରୋଷେଇ, ତାପରେ କବିତା ଲେଖୁଛି, ଆଉ ଏମିତି ଗାର୍ଡେନିଂ, ଏମିତି ସବୁ।
ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଆଉ ଆମେ କାର୍ଯ୍ୟକ୍ରମ ଆରମ୍ଭରୁ ଆପଣଙ୍କନୁ କିଛି ଶୁଣବାର୍ ଲାଗି ଚାହିଁମୁ। ଆପଣ ଭଜନଟି ହଉ କି ଆପଣ ଜାଣିଥିବେ, ଆମର ଗୀତାରୁ ବହୁତ କିଛି ଆମକୁ ଶିଖବାର୍ ଲାଗି ମିଲ୍ସି। ତ ଗୀତା ବିଷୟରେ ସେନ୍ତା କିଛି?
ହଁ, ଗୀତା ବିଷୟରେ ବି ଜାଣିଛି।
ମାନେ ତ ଆମେ ନିଶ୍ଚିତ ଭାବରେ ଦର୍ଶକ ବି ଜାଣିବାକେ ଚାହିଁବେ, ସେ ବିଷୟରେ କିଛି ଆପଣଙ୍କର ମୁହଁରୁ ଶୁଣବାର୍ ଲାଗି।
ଗୀତା, ଆମର ଗୀତା ବୋଲି ନାହିଁ, ବାଇବେଲ, କୋରାନ, ଜେଣ୍ଡ ସବୁ ଜାଗାର ସାରାଂଶ ବା ମୂଳ ମର୍ମ ହେଉଛି ଗୋଟେ। ହଉ ସେ କୋରାନ ହଉ, ସେ ଜେଣ୍ଡ ଅବସ୍ଥା ହଉ, ସେ ବାଇବେଲ କିମ୍ବା ଆମ ହିନ୍ଦୁ ଧର୍ମର ଭଗବତ ଗୀତା, ସବୁ ଧର୍ମର ସବୁ ଗ୍ରନ୍ଥର ସାରାଂଶ ହେଉଛି ଗୋଟେ। କିନ୍ତୁ ଆମେ ପୂଜା କରୁଛୁ କାହା କୋଉ ମାଧ୍ୟମରେ?
କୋଉ ମାଧ୍ୟମରେ?
ମୁଁ ଗୀତା ଧର୍ମର ସାରାଂଶଟା କହୁଛି। क्यों व्यर्थ चिंता करते हो? किससे व्यर्थ डरते हो? कौन तुम्हें मार सकता है? आत्मा ना पैदा होती है ना मरती है। जो हुआ अच्छा ही हुआ, जो हो रहा है अच्छा ही हो रहा है, जो होगा वो भी अच्छा ही होगा। तुम बीती बात का अनावश्यक पश्चाताप न करो, भविष्य की चिंता छोड़ो। वर्तमान चल रहा है। तुम्हारा क्या गया जो तुम रोते हो? तुम क्या लाए थे जो तुमने खो दिया? तुमने क्या पैदा किया जो मिट गया? तुम कुछ लेकर नहीं आए। जो लिया वहीं से लिया, जो दिया वहीं पर दिया, जो लिया इसी भगवान से लिया, जो दिया उसी को दिया। खाली हाथ आए थे, खाली हाथ जाओगे। जो आज तुम्हारा है कल किसी और का था, परसों किसी और का होगा। जिसे तुम अपना समझकर प्रसन्न हो रहे हो, वही तुम्हारा दुख का कारण होगा। संसार का नियम है, जिसे तुम मृत्यु समझते हो वही तो जीवन में। एक क्षण में तुम करोड़ के स्वामी बन जाते हो, दूसरे क्षण में तुम दरिद्र हो। मेरा तेरा, छोटा बड़ा, अपना पराया मन से मिटा दो, विचार से हटा दो, फिर सब तुम्हारा है, तुम सबके हो। वैसे ना ये शरीर तुम्हारा है ना तुम इसी शरीर के हो। यह शरीर अग्नि, जल, वायु, आकाश से बना है और इसी में मिल जाएगा। बस आत्मा स्थिर हो तो तुम क्या हो? तुम अपने आप को भगवान को अर्पित करते चलो। ऐसा करने से तुम सदा जीवन मुक्त होने का आनंद अनुभव करोगे।
ୱାଓ, ପ୍ରକୃତରେ ମ୍ୟାଡ଼ାମ, ବହୁତ ହି ବଢ଼ିଆ ଲାଗିଲା। ଆଉ ପରିବେଶ ବି ଆମର ଭକ୍ତିମୟ ହେଇଗଲା। ଆମେ ଖାଲି ହାତରେ ଆସିଛୁ, ଖାଲି ହାତରେ ଯିମା। ଆଉ ଶରୀରଟା ତ ଦିନେ ମରି ଇଏ ହେଇଯିବା, ବିନାଶ ହେଇଯିବା, କିନ୍ତୁ ଆତ୍ମା ଅବିନଶ୍ୱର, ସେ ସବୁବେଳେ ଅମର ହିଁ। ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଆଜି ଗୀତାର ସାରାଂଶ ଶୁଣିକି, ଆଉ ଶିଖବାର୍କେ ବି ମିଳିଲା ବହୁତ କିଛି, ସେଥିଲାଗି ଧନ୍ୟବାଦ। ତ ମ୍ୟାଡ଼ାମ, ଆପଣଙ୍କର ଆମେ ଦେଖୁନ୍, ଆମର ଜୀବନରେ ଜଣେ ଜଣକୁ ଆମର ଆଦର୍ଶ ବୋଲି ମାନିଥିସୁଁ।
ସେନ୍ତା ଆପଣ ଆପଣଙ୍କର ଜୀବନରେ କାହାକେ ଆଦର୍ଶ ବୋଲି ମାନସନ୍?
ଆଦର୍ଶ ତ ମୋର ଯେତେ ସବୁ ବଡ଼ ଅଛନ୍ତି, ସମସ୍ତେ ଗୁରୁଜନ ଅଛନ୍ତି, ମୁଁ ସମସ୍ତଙ୍କୁ ଆଦର୍ଶ ମାନେ। ତା ଭିତରୁ ମୁଁ ଖାସ କରି ମୋର ବେଶୀ ଆଦର୍ଶ ମାନୁଛି ମୋର ଗ୍ରାଣ୍ଡ ମଦର, ଯିଏକି ହଁ, ଗ୍ରାଣ୍ଡ ମଦର ଗୋସେଇମା। ଆଉ ଯିଏକି ମୋତେ ଯେତେବେଳେ 2 ବର୍ଷ ହେଇଥିଲା, ମୋର ମାଙ୍କର ଦେହାନ୍ତ ହେଇଥିଲା। ତ ଯେଉଁଦ୍ୱାରା କି ସେ ହିଁ ମୋତେ ଲାଳନ ପାଳନ କରିଥିଲେ। ଘରେ ଆମର ଦାଦା, ଖୁଡ଼ି, ଭାଇ, ବଡ଼ ଭାଇ, ଭଉଣୀ, ତା ସହିତ ମୋର ଗ୍ରାଣ୍ଡ ମଦର ଲାଳନ ପାଳନ କରିଥିଲେ। କିନ୍ତୁ ମୁଁ ମାନେ ମୋତେ ଯେତେବେଳେ 12 ବର୍ଷ ବି ହେଇଯାଇଥିଲା, ମୁଁ ସେତେବେଳେ ବି ମୁଁ ଜାଣିନଥିଲି ଯେ ମୋ ମା ନାହାନ୍ତି। ମୁଁ ମୋ ଗ୍ରାଣ୍ଡ ମଦରକୁ ହିଁ ମୋ ମା ବୋଲି ଭାବିଥିଲି। ବାହାଘର ପରେ ମୋ ମାଆକୁ ହରେଇଥିଲି ସତ, କିନ୍ତୁ ବାହାଘର ପରେ ମୋର ଶାଶୁଘର ବଲାଙ୍ଗୀର, ଆଉ ଶାଶୁ ଶ୍ୱଶୁରଙ୍କୁ ପାଇ ମୁଁ ବହୁତ ଖୁସି। ଆଉ ମୋ ଶାଶୁଙ୍କୁ ମୁଁ ମା ବୋଲି ଡାକିବାର ଯେଉଁ ସୁଯୋଗଟା ପାଇଥିଲି, ଆଉ ମା ଶବ୍ଦର ଯେଉଁ ମର୍ମଟା, ସେଇଟା ଆମ ଶାଶୁଙ୍କୁ ଡାକିକିରି ମୋ ଶାଶୁ ଘରେ ବହୁତ ଖୁସି ଲାଗିଥିଲା। ଆଉ ସେଇ ଦିନଟା ମୋତେ ମାନେ ଏତେ ଖୁସି ଲାଗିଥିଲା, ମୋ ମା ବୋଲି ଜଣକୁ ଡାକି
ନିଶ୍ଚିତ ଭାବରେ ସେଟା ହିଁ ଆପଣଙ୍କର ଜୀବନର ଖୁସିର ମୁହୂର୍ତ୍ତ ବି ସେଟା ହେଇଥିବା। ବହୁତ ବଢିଆ ଲାଗିଲା ମ୍ୟାଡ଼ାମ ଜାଣିକି। ଆଉ କାଣା ଖାଇବାର ଲାଗି ଭଲ ପାଏସନ୍ ମ୍ୟାଡ଼ାମ?
ଏମିତି ମୋତେ ଟିକେ ଖଟା ଜାତୀୟ ଜିନିଷ ଭଲ ଲାଗେ। ଦହିବରା ଆଳୁଦମ ମୋର ଫେଭରେଟ୍।
ବଢିଆ। ଆଉ ଆକ୍ଚୁଆଲି ଆପଣଙ୍କର ମା ଘରଟା କେନ୍?
ଆମର ମା ଘରଟା ହେଉଛି ଗଞ୍ଜାମ ସାଇଡ୍, ବେଲୁଣ୍ଠା।
ଆଜ୍ଞା, ଯାହା ହଉ, ସେଥିର୍ଲାଗି ଆମର ଭାଷା ଟିକେ ଟିକେ ଚେଷ୍ଟା କରୁଛନ୍। ଏତେ ଦିନ ପରେ ଶିଖିଲେ, ଟିକେ ଟିକେ ଶିଖିଯାନ୍, ଭଲ ଲାଗବା, ଆମକୁ ବି ଖୁସି ଲାଗବା। ଧନ୍ୟବାଦ ମ୍ୟାଡ଼ାମ। ଏନ୍ତା କେନ୍ ଜାଗା ଅଛି ଯେନ୍ ଜାଗାକେ ଗଲେ ଆପଣଙ୍କୁ ଶାନ୍ତି ଲାଗ୍ସି?
ମୋତେ ତ ଖାସ କରି ମନ୍ଦିର, ଯେଉଁଟାକି ଶାନ୍ତି ପରିବେଶ ହେଇଥିବ ଆଉ ବସିକିରି କିଛି ସମୟ ଶାନ୍ତିରେ ମୁଁ ଠାକୁରଙ୍କୁ ପ୍ରାର୍ଥନା କରିପାରିବି, ସେଇ ଜାଗାଟା ମୋତେ ଟିକେ ଭଲ ଲାଗେ।
ନାଇଁ, ସମସ୍ତଙ୍କୁ ଭଲ ଲାଗେ। ମନ୍ଦିରକୁ ଗଲେ ମନ ବି ହାଲକା ଲାଗେ ନା, ସେଥିଲାଗି ଭଲ ଲାଗ୍ସି। ଯାହା ହଉ, ଧନ୍ୟବାଦ। ତ ମ୍ୟାଡ଼ାମ, ଆମେ କଥାବାର୍ତ୍ତା ତ ହେଉଥିମା, ତାର ଆଗରୁ ଆପଣ ତ କବିତା ବି ଲେଖୁଛନ୍, ଆମର ତେଜସ୍ୱିନୀ ଫେସବୁକ୍ କଲାପଟରେ ବି ବାହାରି ସାରିଲାନ, ଭଜନ ବି ଲେଖୁଛନ୍, ନିଜେ ସ୍ୱର ଦେଇକି ଗାଉଛନ୍ ବି। ତ ଆଜି ଆମେ ଚାହିଁମୁ ଆପଣଙ୍କର କବିତା ହେଉ କିମ୍ବା ଗୋଟେ ଭଜନ, ଯେନ୍ଟା ହଉ, ଆଜି ଗୋଟେ ଶୁଣାଅ।
ମୁଁ ରିସେଣ୍ଟ ଅଳ୍ପ ଦିନ ତଳେ ମୋତେ ରାତିରେ ନିଦ ହେଲାନି। ନିଶବ୍ଦ ରାତି, ସମସ୍ତେ ଶୋଇଛନ୍ତି, ନିଦ ହେଲାନି ଆଉ ଖାଲି ଏକାକୀ ଲାଗିଲା। ମାନେ ମାଆଙ୍କୁ ବହୁତ ମାନେ ମନେ ପଡ଼ିଲା। ଆଉ ସେଇ ରାତି ଅଧରେ ଉଠିକି ମୁଁ ଗୀତଟା ଲେଖିଥିଲି। ଆଉ ସେଇ ଗୀତ ଲେଖିଲା ଟାଇମ୍ରେ ମୋ ହୃଦୟର କଥା ମୁଁ ଲେଖିଥିଲି, ଯେଉଁଟାକି ବହୁତ ମାନେ ଲୁହ ଆଉ ବନ୍ଦ ହେଉନଥିଲା। ମା କେଉଁଠି ଲୁଚିଛ, ପାଶୋରିକି ଦେଲ କେଉଁ ଗହନ କାନନ, ଅନାଇ ରହିଛି ମୁଁ ତୁମ ସ୍ନେହ ଭରା ଆଲିଙ୍ଗନ। ସହିଛି କେତେ ମୁଁ ଦୁଃଖ ଅପମାନ, ଦେଖିଛି କେତେ ସପନ, ନିନ୍ଦା ନିର୍ଯାତନା ସହ ନାହିଁ ମୋ ସନମାନ। ଆଙ୍କୁଛି ସପନେ ତୁମ ଛବି ନିତି, ଆଙ୍କି ପାରୁନାହିଁ ତୁମେ ସୀତା କି ସାବିତ୍ରୀ। ଠାକୁରଙ୍କ ପାଶେ କରୁଛି ମୁଁ ଧ୍ୟାନ, କେବେ ଦେବ ତୁମ ହୃଦେ ସ୍ଥାନ। ହେ କଳା ଠାକୁର, ଏତିକି ସୁଦୟା କର, ଶୀଘ୍ର ପାରି କର ମତେ ଏ ଭବ ସାଗର। ଲୋଭ ନାହିଁ ମୋର ଏ ମାୟା ସଂସାର, ମା ନାହିଁ ଯାହାର କେହି ନାହିଁ ତାହାର।
ପ୍ରକୃତରେ ମ୍ୟାଡ଼ାମ, ଆପଣ ଆପଣଙ୍କର ମାଙ୍କୁ ବହୁତ ମିସ୍ କରୁଛନ୍, ମନେ ପକଉଛନ୍ ବହୁତ। କାଏଁଥିର୍ ଲାଗି କି 2 ବର୍ଷରୁ ମାନେ ଆପଣ ତାଙ୍କୁ ଦେଖି ବି ନେଇଥିବେ, ଚେହେରା ବି ମନେ ନେଇଥିବା, ସେ ସ୍ନେହ ସବୁକେ ଯେତେବେଳେ ବି ମନେ ପଡୁଥିବା, ନିଶ୍ଚିତ ଭାବରେ ବହୁତ କଷ୍ଟ ହଉଥିବା। ମୁଇଁ ବୁଝିପାରୁଛେ ଆପଣଙ୍କୁ। ପ୍ରକୃତରେ ଯାହାର ମା ନାଇଁ ତାର ସାହା ନାଇଁ କହେସନ୍ ଯେନ୍ତା ପ୍ରକୃତରେ। ଆଉ ଆପଣଙ୍କୁ ଶାଶୁ ବାଗିର ମାଟି ମିଳିଲେ, ସେଟା ବି ବହୁତ ଖୁସିର କଥା ହେ ମ୍ୟାଡ଼ାମ। ଦୁନିଆକେ ତ ଆମେ ଆସିଛୁ, ଆଜି ଅଛୁ, ଆମେ ବି କାଲି କେତେବେଳେ ବି ଆମେ ଚାଲିଯିମା। ତା ଦୁନିଆର ନୀତି ଏ।
ମୋ ଶାଶୁ ଏବେ ମାନେ ଖରାପ ହେଇଗଲେ, ପୁରା 10 ବର୍ଷ ହେଇଗଲା।
ଓହୋ, ନିହାତି ଭାବରେ।
ଶ୍ୱଶୁର ଅଛନ୍ତି। ଆଉ ଶ୍ୱଶୁର ଅଛନ୍ତି, ସେ ବି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବଲାଙ୍ଗୀର, ରିଟାୟାର୍ଡ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର।
ଯାହା ବଢ଼ିଆ।
ଆଉ ସେ ବି ମୋର ବାପା ପରିକା, ମୋର ବହୁତ ଭଲ ଲାଗେ। ସମସ୍ତ ପରିବାର ସମସ୍ତ ସଦସ୍ୟଙ୍କର ପ୍ରେରଣା ଆଉ ସହଯୋଗ ଯୋଗୁଁ ହିଁ ମୁଁ ଆଜି ଏତିକି ଦୂର ଆସିପାରିଛି।
ନିହାତି ଭାବରେ ଆପଣ ହଜବେଣ୍ଡଙ୍କର ବି ଆପଣଙ୍କ ପ୍ରତି ସପୋର୍ଟ ଅଛି, ସେଥିପାଇଁ ଦେଖନ୍ତୁ ଆପଣ ସମ୍ପୂର୍ଣ୍ଣ ବୃଦ୍ଧାଶ୍ରମ ଖୋଲିଛନ୍ତି, ତାପରେ NGO, ତାପରେ ଆପଣଙ୍କର ଯୋଉ ହର୍ବାଲ ଷ୍ଟୋର ଅଛି, ପୁଣି ଘର କାମ ସବୁ ଏତେ କେମିତି ମ୍ୟାନେଜ କରୁଛନ୍ତି? ସମୟ କେମିତି ଆଡଜଷ୍ଟ କରୁଛନ୍ତି?
ସମୟ ତ ଆଜିକାଲି ଦୁନିଆରେ ସମୟ କାହା ପାଖରେ ନାହିଁ।
ନିହାତି ଭାବରେ।
ହଉ ସେ ପ୍ରଧାନମନ୍ତ୍ରୀ ହେଉ କିମ୍ବା ସେ ଘରର ନରିଆଣୀ ଚାକରାଣୀ, କାହା ପାଖରେ ସମୟ ନାହିଁ। କିନ୍ତୁ ସମୟ ଅଛି କାହା ପାଖରେ? ଯାହା ପାଖରେ ଇଚ୍ଛା ଅଛି। ଇଚ୍ଛା ଶକ୍ତି ଯାହା ପାଖରେ ଅଛି, ସମୟ ସେଇଠି ଅଛି।
ନିହାତି ଭାବରେ, ହଁ।
ଯଦି ଇଚ୍ଛା ନିଜର ଅଛି, ସମୟ ସେ ଯେକୌଣସି ଅସୁବିଧା ହେଲେ ବି ବାହାର କରିବ।
ହଁ, ସେ ସେ ଟାଇମ୍ ବାହାର କରିବ,
ନିଜ ଶୋଇବା ଟାଇମ୍ ହଉ କିମ୍ବା ଖାଇବା ଟାଇମ୍ ହଉ, ଟିଭି ଦେଖିବା ଟାଇମ୍ ହଉ, ବାହାର କରିକି ସେ ସମୟ ଦେଇପାରିବ।
ନିହାତି ଭାବରେ ମ୍ୟାଡ଼ାମ, ନିହାତି ଭାବରେ। ଆଉ କାଣା ଏନ୍ତା ସ୍ୱପ୍ନ ଅଛି ଯେନ୍ଟା ପୁରା ହେଲାନ କି ପୁରା ନାଇଁ ହେବାର୍ ତାଲି?
ସ୍ୱପ୍ନ ତ ବହୁତ କିଛି ଅଛି, କିନ୍ତୁ ବର୍ତ୍ତମାନ ଏବେ ଯେଉଁ ମୋର ସ୍ୱପ୍ନଟା ଅଛି, ଆମେ ଗୋଟେ ବୃଦ୍ଧାଶ୍ରମ ଖୋଲିଛୁ। ଆଉ ଏଇ ବୃଦ୍ଧାଶ୍ରମଟା କେମିତି ଆଗକୁ ଯିବ, ଆଉ ଆମେ ତ ତିନି ଜଣ ସାଙ୍ଗ ମିଶିକିରି ଏଇ ବୃଦ୍ଧାଶ୍ରମଟାକୁ ଖୋଲିଛୁ। ଆମର ପ୍ରେସିଡେଣ୍ଟ ଅଛନ୍ତି ସନ୍ତୋଷୀ ମେହେର, ମୁଁ ସମ୍ପାଦିକା ଅଛି, ଆଉ ସଞ୍ଜଳି ଶତପଥୀ ଅଛନ୍ତି, ସେ ଟ୍ରେଜରର, ଆଉ ଯୁଗ୍ମ ସମ୍ପାଦିକା ଅଛନ୍ତି ନଳିନୀ ଶତପଥୀ। ଆଉ ଆମେ 6 ଜଣ ପ୍ରକୃତରେ ଆକ୍ଟିଭ ମେମ୍ବର, 7 ଜଣ ଆକ୍ଟିଭ ମେମ୍ବର ଅଛୁ। ଆଉ ତା ଭିତରୁ ଆମ ଚାରି ଜଣଙ୍କର ନାଁ ହେଉଛି ରଶ୍ମିତା ଡାକୁଆ, ଆଉ ମମତା ବେହେରା, ଆଉ ଜଣେ ହେଉଛନ୍ତି ପୁଷ୍ପାଞ୍ଜଳି ମେହେର। ଆମେ ଏତିକି ଅଛୁ।
ଯାହା ହଉ, ଭଗବାନଙ୍କ ଠାରେ ହଁ, ନିଶ୍ଚିତ ଭାବରେ ବହୁତ ବଢିଆ, ବହୁତ ବଢିଆ ଚେଷ୍ଟା ଯେ
ଚେଷ୍ଟା କରୁଛୁ। ଚେଷ୍ଟା କରୁଛୁ। ଆମେ ନିଜେ ନିଜ ହାତରୁ କିଛି ବାହାର କରିକିରି ଏଇଟା ଷ୍ଟାର୍ଟ କରିଛୁ। ଏବେ ଗତ ଆର ବର୍ଷ ଡିସେମ୍ବର 29 ତାରିଖକୁ ଆମେ ଷ୍ଟାର୍ଟ କରିଛୁ। କିନ୍ତୁ ସମସ୍ତଙ୍କର କିଛି ସହଯୋଗ ଆଉ କିଛି ଅନୁଦାନ ରହିଲେ ଆମେ ନିଶ୍ଚିତ ଏହାକୁ ଆଗକୁ ବଢ଼େଇବୁ। ଏଇଟା ମୋର ସ୍ୱପ୍ନ ଅଛି।
ନିହାତି ଭାବରେ ସମସ୍ତଙ୍କର ସହଯୋଗ ରହିବା ମ୍ୟାଡ଼ାମ। ଆପଣ ଭଲ କାମଟେ କରୁଛନ୍। ଯେତେବେଳେ ବି ଯେ କି ଭଲ କାମ କରସନ୍, ନିହାତି ଭାବରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ମିଳିଯାଏସି। ଆମେ ଖାଲି ଶୁଭାରମ୍ଭ କରିଦେବାର ଅଛି କାର୍ଯ୍ୟ କାମଟାକେ। ବହୁତ ବଢିଆ ଲାଗିଲା ଆଜି ଏତେ ବଢିଆ ଗୋଟେ ବୃଦ୍ଧାଶ୍ରମ ଖୋଲିକି ସେଥିରେ ବି ସମୟ ଦଉଛନ୍, ତାର ବାହାରେ ଏତେ କାମ ସବୁ କରିପାରୁଛନ୍, ସେଥିର୍ଲାଗି ଆପଣଙ୍କୁ ଧନ୍ୟବାଦ।
ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନେ।
ନିହାତି ଭାବରେ ଯେତେ ମାନେ ଦୃଢ଼ ଇଚ୍ଛା ଶକ୍ତି ଆଉ ଆମର ଯଦି ଜୋଶ ରହିଲା, ଆମେ ଏଇ ମାନେ ହୌସଲା ଖାସ କରି ନିଶ୍ଚିତ ଭାବରେ ଆମେ ବହୁତ ଆଗକୁ ବଢି ପାରମା। ତ ମ୍ୟାଡ଼ାମ, ଏ ସମାଜ ସେବା ଦିଗରେ କେନ୍ତା କିନା ଇଚ୍ଛା ହେଲା ଯେ ଆମେ ବୃଦ୍ଧାଶ୍ରମଟେ ଖୋଲିଲେ, ତାର ବାହାରେ ବି ସୋସିଆଲ ୱାର୍କରେ ବି ଇନଭଲ୍ଭ ଅଛନ୍, ମାନେ କେନ୍ତା କିନା ଇଚ୍ଛା ହେଲା, କାଣା ଭାବିଲେ? ଆଉ କିଛି ତ ଗୋଟେ ଭାବିଥିବେ ନା?
ହଁ, ସେଥିର ବି ଗୋଟେ ସବୁ ଜିନିଷର ଗୋଟେ କାରଣ ଥାଏ। ମୋର ପୁରାପୁରି ମନେ ଅଛି, 3-4 ବର୍ଷ ତଳେ ମୁଁ ନୂଆ ବର୍ଷ ଥାଏ ସେ ବର୍ଷ, ଆଉ ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ସମଲେଶ୍ୱରୀ ମନ୍ଦିରକୁ ଯାଇଥିଲି। ଆଉ ସେଇଠି ମୁଁ ଠାକୁରଙ୍କୁ ମନାସିକିରି ମୋର ଏଇ ବର୍ଷଟା କେମିତି ଶୁଭରେ ଯିବ, ପ୍ରତିବର୍ଷ ମୁଁ ନୂଆ ବର୍ଷକୁ ଯାଏ ସମଲେଶ୍ୱରୀ ମନ୍ଦିରକୁ। ଆଉ ମୋ ହଜବେଣ୍ଡ ମୁଁ ଯେତେବେଳେ ଯାହା ମାଗେ ସେ ଦିଅନ୍ତି, କେବେ କିଛି ମନା କରନ୍ତିନି, ଯାହା ଦରକାର ଦିଅନ୍ତି ମୋତେ। ତ ସେଇଦିନ ମନ୍ଦିରରେ କ'ଣ ହେଇଛି, ମନ୍ଦିରରେ ପୂଜା ସରିଲା ପରେ ମୁଁ ବାହାରକୁ ଆସିଲି। ଆସିଲା ପରେ କେତେ ଗୁଡ଼ିଏ ଭିକାରୀ ଥିଲେ, ଆଉ ସେଇ ଜାଗାରେ ସେ ଭିକାରୀମାନଙ୍କୁ ଦେବା ପାଇଁ ମୁଁ ମୋ ହଜବେଣ୍ଡକୁ ମାଗିଲି, କହିଲି କି ଆଉ ସମସ୍ତେ ତ ଦେଉଛନ୍ତି ପଇସା, ଏମିତି ଖୁଚୁରା ପଇସା ଦେଉଛନ୍ତି, ମୋତେ ତୁମେ 100 ଟଙ୍କା ଦିଅ ଆଉ ମୁଁ ସେ 100 ଟଙ୍କାଟା ଭିକାରୀମାନଙ୍କ ମଧ୍ୟରେ ବାଣ୍ଟିବି। ତ ସେଇ ଜାଗାରେ ମୋ ହଜବେଣ୍ଡ ମୋତେ ସେଦିନ ମନା କରିଥିଲେ, କହିଲେ କି ମାନେ ଏତେ ଯଦି ଦାନ କରିବାକୁ ଇଚ୍ଛା ହେଉଛି ତାହେଲେ ନିଜେ ଇନକମ୍ କର ଆଉ ସେଇ ଦାନ କର ଯେ ସେତିକି ତୁମକୁ ଖୁସି ଲାଗିବ। ତ ସେଇ କିଛି ସମୟ ପାଇଁ ମୋତେ ବହୁତ ଖରାପ ଲାଗିଲା କିଛି ସମୟ ପାଇଁ, କିନ୍ତୁ ତାଙ୍କର ସେଇ ଯେଉଁ ସେଣ୍ଟେନ୍ସଟା ଆଜି ମୋ ପାଇଁ ଆଶୀର୍ବାଦ ହେଇଛି।
ନିହାତି ଭାବରେ ଆଜି ଦେଖନ୍ତୁ, ସେଥିପାଇଁ ଆପଣ ନିଜେ ଇନକମ୍ କରିକି ନିଜ ରୋଜଗାରରୁ ଆଜି ବୃଦ୍ଧାଶ୍ରମ ଆପଣଙ୍କର ଯୋଉ ସବୁ NGO ସବୁ ଚଲାଉଛନ୍ତି, ସେଇଟା ଖୁସିର କଥା ଗୋଟେ ମ୍ୟାଡ଼ାମ। ଆଉ ଯାହା ହଉ, ଧନ୍ୟବାଦ ଆଜି
ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ସକାଶେ, ଏଇଟା ସେଇଟା ମୁଁ ଏବେ ଠିକ ଭାବରେ ବୁଝିପାରିଲି, ଉପଲବ୍ଧି କରିପାରିଲି।
ନିହାତି ଭାବରେ ଭଗବାନ ସବୁବେଳେ ଆମର କିଛି ଭଲ ଚାହୁଁଥିବେ, ସେଥିପାଇଁ କାହା ଦ୍ୱାରା ନା କାହା ଦ୍ୱାରା ସେଇଟା କରେଇ ଦିଅନ୍ତି ବୋଧେ, ସେଇଟା ବି ଠିକ କଥା ମ୍ୟାଡ଼ାମ। ଧନ୍ୟବାଦ ଆଜି ଆପଣଙ୍କର ସମୟ ଦେଲେ ସେଥିଲାଗି। ଆଉ ଫେର ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ କୁଣିଆ ସାଙ୍ଗେ। ରହୁଛୁ,